A person riding a bike cross a bridge with a speed of 54 km per hour. What is the length of the bridge if he takes 4 minutes to cross the bridge? Okay, ଆମକୁ କ'ଣ ଦେଇଛି ନା ଆମେ ଦେଖିବା କ'ଣ ଡିଷ୍ଟାନ୍ସ, ଇଏ ହେଲା ଟାଇମ୍। ତ ସ୍ପିଡ଼ କ'ଣ ନା 54 kilometer per hour, mean 1 hour, ଯେଉଁଟାକି 1 ଘଣ୍ଟା 3600 ସେକେଣ୍ଡରେ ଯାଏ କେତେ ନା 54 କିଲୋମିଟର ବା 54,000 ମିଟର। ଓକେ, ତ ତାପରେ କ'ଣ, what is the length of the bridge if he take 4 minute to cross the bridge? ତ 4 ମିନିଟ୍ ଇକ୍ୱାଲ୍ ଟୁ କେତେ? 60 ଇଣ୍ଟୁ 4, 240 ସେକେଣ୍ଡ। ତ 240 ସେକେଣ୍ଡରେ କେତେ ଡିଷ୍ଟାନ୍ସ ସେ ଯିବ, ତାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ 54,000 into 240 by 3600। ତ ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେଲେ, ଏ 12ରେ କାଟିଲେ 20, ଇଏ 12ରେ କାଟିଲେ 12 ତିରିକି 36, 3ରେ କାଟିଲେ 18, 18 0, ଇଏ ହେଲା 3600 ମିଟର। ଇଏ ହେଲା ଆନ୍ସର୍। Thank you.